ରୁମରେ କହିଲେ, ତମେ ଇସ୍ତଫା ଦେବ, ପରଦିନ ତମକୁ ଆକ୍ସେପ୍ଟ କରିଦିଆଯିବ ଭଲେଣ୍ଟିୟର ରିଟାୟାରମେଣ୍ଟ, ତମକୁ ଇମିଡିଏଟ କ୍ୟାବିନେଟ ଦିଆଯିବ, 5Tର ଚେୟାରମ୍ୟାନ କରିଦିଆଯିବ ଏବଂ ନବୀନ ଓଡ଼ିଶାର ଚେୟାରମ୍ୟାନ କରିଦିଆଯିବ। ଠିକ 2 ଦିନ ପରେ ଆକ୍ସେପ୍ଟ ହେଇଗଲା। ଆଗରୁ ଆମେ ସବୁ ଜାଣିଛୁ। ଆପଏଣ୍ଟମେଣ୍ଟ ପାଇଗଲେ ପାଣ୍ଡିଆନ, କ୍ୟାବିନେଟ ପାଇଗଲେ। କିନ୍ତୁ ୟା ହବା ଦ୍ୱାରା ପାଣ୍ଡିଆନ ନିଜର ଡ୍ୟାମେଜ ହେଲା। ପୁଳେ ପଇସା କମେଇ ପାରିବେ, ପାୱାର କମେଇ ପାରିବେ, ତାର ଯୋଉ ପତିଆରା ଥିଲା 5T ହିସାବରେ ଅଲ୍ IAS, IPS, engineer, ଡାକ୍ତର ଅର୍ଡରଲି କରି ରଖିଥିଲା, ସେ ଆଉ ନାହିଁ, ସେ ଆଉ ରହିବନି। କାହିଁ ରହିବ? କଣ ପାଇଁ? ସେ ଗୋଟେ ଡାଇରେକ୍ଟ IAS control ଭିତରେ ଥିଲା। ଇଏ ଗୋଟେ ଲେଖାଯୋଖା IAS retired, କାମକୁ ନୁହଁ କି ନାହିଁ? ପରିସ୍ରା ଯେତେବେଳେ ତମର ତଳେ ପଡିବ, ତମେ ଜାଣିବ ଆଉ କାମକୁ ନୁହଁ। ଇଏ ଯୋଉଦିନ କ୍ୟାବିନେଟ ପାଇଲେ, ସେଇଦିନ ପରିସ୍ରା ତଳେ ପଡିଲା, ଆଉ କାମକୁ ନୁହଁ। 2024 ରାହୁଲ ଗାନ୍ଧୀ ନେତୃତ୍ୱରେ ଅଲ ଇଣ୍ଡିଆ କଭର କରୁଛୁ। ସେ ଯୋଉ ପଦଯାତ୍ରା କଲା ପିଲାମାନେ, କନ୍ୟାକୁମାରୀ କାଶ୍ମୀର 7000 କିଲୋମିଟର ଗୋଟେ ଟୋକା ଚାଲିଛି, ପଣ୍ଡିତ ଜବାହରଲାଲ ନେହେରୁର ଅଣନାତି, ଏବଂ ସାରା ଇଣ୍ଡିଆ ଏଇନା ବୁଲୁଛି। ଏଇନା ଯାହା ଖବର ଆସୁଛି, ଛତିଶଗଡ଼ ବଢିଆ କଂଗ୍ରେସ ପୋଜିସନ, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ମିଜୋରାମ, ଯେମିତି ଆମର କର୍ଣ୍ଣାଟକ ହେଲା, ବ୍ୟାପିଲାଣି। 2024 ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର। ସେ ହାୱାରେ ଆମର ଦେଖିବେ, 17 ତାରିଖ ଖୋର୍ଦ୍ଧାରେ ଯୋଉ କରୁଛୁ ଆମେ, 27 ତାରିଖରେ ପରିବର୍ତ୍ତନ, ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା ଏବଂ ଚାଷୀଙ୍କ ହତ୍ୟା, ତାରି ଉପରେ ଆମେ ଡାକରା ଦେଇଛୁ। ଯାହା ଜଣା ପଡୁଛି, ଭୟଙ୍କର ଲୋକ ହେବେ। କଂଗ୍ରେସ ଦଳକୁ ସହଯୋଗ କରିବା ପାଇଁ, ଶକ୍ତି ଦେବା ପାଇଁ ତୃଣମୂଳ ସ୍ତରରୁ ଚେଲା କୁମାର ଯାଉଛନ୍ତି, ଶରତ ପଟ୍ଟନାୟକ ଯାଉଛନ୍ତି, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ ସମସ୍ତ ଯାଉଛୁ ଆମେ। ଏକ ହେଇ କରୁଣେଇ ମାଙ୍କ ଆଶୀର୍ବାଦ ଧରି ସାରା ଓଡ଼ିଶା ଖେଦିଯିବୁ। ତୃଣମୂଳ ସ୍ତରରେ କଂଗ୍ରେସକୁ ଜଗିବୁ, ପୁଲିଂ କରେଇବୁ, ଆମର ପ୍ରତିଜ୍ଞା।